ତ ପରିବା କିଛି ନାହିଁ, ଅଲଡ଼ି ଅଛି, ମାନେ ଝୁଡ଼ୁଙ୍ଗ ଅଛି, ତ ରାଇ କରିଦେବା। ସେଥିପାଇଁ ମୁଁ ମସଲା ଯୋଗାଡ଼ୁଛି। ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା, ଅଦା ସବୁ ଯୋଗାଡ଼ି ନେଉଛି। ଅଳ୍ପ ଟିକେ ପାଣି ଦେଇକି ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଆମର ହେଇଯାଇଛି। ଚାଲନ୍ତୁ ଫୁଟଣ ଦେଇଦେବା। ଜିରା, ସୋରିଷ, ଲଙ୍କା, ପିଆଜ ସବୁ ଦେଇଦେବା। ଦେଇକି ଡାଲି ଫୁଟଣ କରିଦେବା। ଡାଲି ହେଇଯାଇଛି, ଭାତ ତ ବସିଛି। ତା ଦେହରେ ଆମେ ଟିକେ ମସଲା, ତାପରେ ହେଇଗଲା ପରେ ପିଆଜ ମସଲା ଦେଇଦେଲେ। ମସଲାକୁ 5 ମିନିଟ୍, 2-3 ମିନିଟ୍ ଘାଣ୍ଟିକି ଦେଖିବେ, ତାକୁ ପୁରା ପାଗ ହେଇଗଲା। ତା ଦେହରେ ଅଲଡ଼ିକି ଆଳୁକୁ ପକାଇଦେଲି, ଟିକେ ଘୋଡ଼େଇ ଦେଲି 2-3 ମିନିଟ୍। ଘୋଡ଼େଇ ଦେଲା ପରେ ମୁଁ ଲୁଣ ପକାଇଦେଲି। ଲୁଣ ଦେଇ ସାରିଲା ପରେ ଟିକେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେଲି। ତାପରେ 2-4 ମିନିଟ୍ ପରେ ମୁଁ ମସଲା ପକାଇ ଦେଇଛି ଘୋଡ଼େଇକି। ତାପରେ ଏବେ ରେଡ଼ି ହେଇଯାଇଛି।
ଏବେ ଅଲଡ଼ି ରାଇ ପୁରା ପରଫେକ୍ଟ।
ତାପରେ ଏବେ ମାନେ ଚିକେନ୍ ମସଲା ପକାଇ ଦେଇଥିଲି କି।
ବନାନ୍ତୁ, ଖାଆନ୍ତୁ। ପଖାଳ ସାଙ୍ଗରେ ଅଲଡ଼ି ରାଇ।
ତାପରେ ଏବେ ହେଇଯାଇଛି।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ହେଲା। କାଇଁ ଗୁଲୁଡ଼ା?
ଗରମ ଗରମ ଟିକେ ଖାଇଦେବ ତା ବାବାର ଆଉ ମୋ ଗୁଲୁର।
ଏଇଠି ଏଇଠି ମୋ ଗୁଲୁଡ଼ା।
ମୁଁ ତ ସେ ଶୋଇଲେ ଖାଇବି। ସେ ଏବେ ଟିକେ ମୋ ଗୁଲୁ ଖେଳୁଛି, ତା ସହିତ ଟିକେ ମୁଁ ଖେଳିଦେଲି। ତାପରେ ମୋ ଗୁଲୁ ଚକୋଲେଟ୍ ଖାଉଛି। ଟିକେ ଦେଖନ୍ତୁ, ସାଇକେଲ ଚକୋଲେଟ୍ ଖାଉଛି।
ହସିଦେଲୁ ବାବା ଟିକେ। ବାବା ଟିକେ ହସିଦେଲୁ।
ମୋ ଗୁଲୁ ଏମିତି ଖେଳୁଛି, ଟିକେ ପାଠ ପଢ଼ିଦେଲା।
ରାଗି ଯାଇଛି ପିଲା, ରାଗି ଯାଇଛି। ବହି କାଇଁ? ଟୁଇକିଲି ବହି କାଇଁ?
ବହିଟାକୁ ଟିକେ ଟିକେ ଖଣ୍ଡିଆ କରିଦେଲାଣି।
ପେଟ ଦଉଛି।
ଏଇଠିକି ଆ।
ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ଆଜିର କାମ କ'ଣ କେମିତି ହେଉଛି ତ ଦେଖିବେ। ତା ଆଗରୁ କହି ରଖୁଛି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଗୋଟେ କରିକି ପ୍ଲିଜ୍ ଆମକୁ ଆଗକୁ ନିଅନ୍ତୁ। ରୋଷେଇ କାମ ତ ସବୁ ସରିଲାଣି। କ'ଣ କ'ଣ ରୋଷେଇ ହେଉଛି ତ ନିହାତି ଦେଖିବେ, ସରିଲାଣି। ଆଉ ମୋ ଗୁଲୁ ଏଠି କ'ଣ କରୁଛି ଦେଖନ୍ତୁ, ଗୁଲୁର ବାବା କ'ଣ କରୁଛି। ଆଉ ପୂଜା କାମ ବି ମୋର ସରିଗଲାଣି, ଏବେ ଦେଖୁଥିବେ। ତ ଆପଣମାନେ ପ୍ଲିଜ୍ ଆମକୁ ଆମ ଚ୍ୟାନେଲକୁ ଆସିଥିଲେ, ନୂଆ ଆସିଲେ ସବସ୍କ୍ରାଇବ୍ କରି ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆଉ ଏବେ ପୂଜା କାମ ବି ସରିଲାଣି, ଦେଖନ୍ତୁ। ମୋ ଗୁଲୁ କେମିତି ହାରମୋନିୟମ୍ ବଜାଉଛି ଟିକେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ପୂଜା କାମ ସରିଲାଣି, ସେ ଖାଇବେ ଯିବେ। ଦେଖନ୍ତୁ, ଖାଇଦେଉଛି ଗୋଟେ ମଣିଷ ଏବେ ଖାଇଦେଉଛି। ଆମେ ମା ପୁଅ ଏଇଠି ବଇଛୁ। ମୁଁ କଫି ପିଇ ସାରିଲାଣି ଏଇଠି। ଆମେ ମା ପୁଅ ଏଇଠି ବଇଛୁ। ଅଲଡ଼ି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖନ୍ତୁ ମୋ ଗୁଲୁ ମୁଁ କ'ଣ କରୁଛି। ସିଏ ମୋ ହିଲ୍ ଚପଲ ଆଣି ସବୁ ଢାଳି ବିଞ୍ଚି ବହିକୁ ଚକୁଡ଼ି ଚିରି ଫୋପାଡ଼ି କ'ଣ କ'ଣ କରୁଛି ସେ।
ମୁଣ୍ଡ
ମୋତେ ଦିନ ସାରା ମୋ ହିଲ୍ ଚପଲକୁ ନେଇକି ଆସୁଛି, ପିନ୍ଧିକି କେମିତି ଦୌଡ଼ୁଛି।
ଚପଲ ରଖେ।
ଆଉ ଏମିତିରେ କ'ଣ କରିବୁ, ଆଜି ମାଡ଼ ବି ଖାଇଛି ସିଏ। ଆଉ ମୋତେ କଷ୍ଟ ଲାଗୁଛି, ତାକୁ ଗୋଟେ ଚାପଡ଼ା ବାଡ଼େଇଲେ କଷ୍ଟ ଲାଗୁଛି, କିନ୍ତୁ ଏତେ ବି ହଇରାଣ କରୁଛି, ନହେଲେ ବହୁତ ହଇରାଣ ହେବ ସିଏ, ଆହୁରି ହଇରାଣ ହେବ।
ଚପଲ ନେଇ ରଖୁନା ରୁଦ୍ର।
ସେଥିପାଇଁ ବୋଲି ତାକୁ କହିଲା ବେଳୁ ସେ ମୁଣ୍ଡ ବାଡ଼ଉଛି ନିଜ ନିଜ ମନକୁ। ସେଥିପାଇଁ ବାଡ଼େଇଲି ମୁଁ ଆଜି। ତା ସାର୍ଟର ମାନେ ବଟନକୁ ଚୋବେଇ ଚୋବେଇ ଖାଉଥିଲା, ସେଥିପାଇଁ ବୋଲି ବାଡ଼େଇଥିଲି ଟିକେ, ଆଉ ଖାଇବନି ଡରିକି ସେଥିପାଇଁ। ତ ଏବେ ଯାଇକି ଦେଖନ୍ତୁ, ସେ ଗୋଡ଼ ଫୋଡ଼ ମାନେ ତାକୁ ଛେକିଲେ ଛଡ଼େଇଲେ ନା ମୁଣ୍ଡ ବାଡ଼ଉଛି। ତ ସେମିତି ଚାଲୁଛି, ମୋ ହିଲ୍ ଚପଲକୁ ନେଇ ପିନ୍ଧି ଚାଲୁଛି, ତା ମନକୁ ମନ ଚାଲୁଛି, ଖେଳୁଛି, ବୁଲୁଛି। ଆଉ କ'ଣ କରିବା? ଏମିତି ଛୋଟ ସର୍ଟ ଭିଡ଼ିଓଟା ବନେଇଥିଲି। ଆପଣମାନେ ସବସ୍କ୍ରାଇବ୍ କରିକି ମୋ ଛୁଆକୁ।